अब तो सच बोल दे।
ହାଏ ସାଙ୍ଗମାନେ, ମୁଁ ଆପଣମାନଙ୍କ କୁମାର, ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ନୂଆ ବ୍ଲଗ୍। ଥମ୍ବନେଲ୍ ଦେଖି ତ ଆପଣ ଜାଣିପାରୁଥିବେ ନା ବ୍ଲଗ୍ଟା କେଉଁ ବିଷୟରେ। ଚାଲନ୍ତୁ ପକେଇବା ଜାଲ। ବୁଧଦା ଏବେ ଜାଲ ପକେଇବେ। କାହିଁ ମୋତେ ଲାଗୁନି ବୁଧଦା ପକେଇ ପାରିବେ, କାହିଁକିନା ସେଦିନ ପକେଇଥିଲେ ପୁରା ମାନଚିତ୍ର ଭଳିଆ କରିଦେଇଥିଲେ। ତ ଆଜି ବେଟର୍ ମୁଁ ହିଁ ପକେଇ ଦେଉଛି। ଚାଲନ୍ତୁ ଜାଲ ପକେଇବା ଆଉ।
वाह, क्या सीन है!
ଜାଲ ପକେଇ ଆମେ ଜଲ୍ଦି ଜଲ୍ଦି ଟାଣିଦେଲୁ, କାହିଁକିନା ପୋଖରୀରେ ଭେନାମି ମାଛ ଅଛି। ବେଶୀ ସମୟ ରଖିଲେ ମାଛଟା ଧଳା ପଡ଼ିଥାନ୍ତା। ଆଉ ମୁଁ କହିଲି, ବୁଧଦା, ଜଲ୍ଦି ଜଲ୍ଦି ଛାଡ଼ିଦିଅ, କାହିଁକିନା ମାଛ ଧଳା ପଡ଼ିଯିବ। ଆଉ ଭାଇ ସେ ପାଖରେ ରହି କହୁଛି, ଏତେ ଜଲ୍ଦି କ'ଣ ପାଇଁ ଟାଣିଦେଲ? କାହିଁକିନା ଜଲ୍ଦି ଟାଣିଦେଲା ମାନେ ଚିଙ୍ଗଡ଼ା ମାଛଟା ଉଠିବନି। ତ ଆପଣମାନେ ଜାଣିଛନ୍ତି, ଚିଙ୍ଗଡ଼ା ମାଛ ପଛକୁ ଲାଞ୍ଜ କରି ରହିଯିବ, ଜାଲଟା ତା ଉପର ଦେଇ ପଳେଇ ଆସିବ, ତ ଚିଙ୍ଗଡ଼ା ମାଛ ଉଠିବନି। ସେଇ ପାଇଁ ଟିକେ ଲେଟ୍ କରିକି ଟାଣିବା ପାଇଁ ପଡ଼ିଥାନ୍ତା। ଆଉ ଆମେ ତ ଭେନାମି ଅଛି ନା, ସେଇପାଇଁ ଆମେ ଜଲ୍ଦି ଟାଣିପାରିଲୁନି। ତ ସେ ଯାହା ହଉ, ଆଉ ଥରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଭାଇ ମାଛ ଦେଖୁଛି, ମୁଁ ବି ଗଲି ତାଙ୍କ ପାଖକୁ ଆଉ ଟିକେ ମାଛ ଦେଖିନେଲି। ମାଛ ଗୁଡ଼ା ବହୁତ ଷ୍ଟ୍ରଙ୍ଗ ଅଛି ଆଉ ହେଲ୍ଦି ବି ଅଛି, କାହିଁକିନା 55 ଦିନରେ ଏତେ ବଡ଼ ମାଛ କମ୍ ଅଛି ବୋଲି ହେଇଛି। ଟିକେ ପତଳା ଅଛି ତ ମାଛ, ସେଇଥିପାଇଁ ଗ୍ରୋଥଟା ଏତେ ଜଲ୍ଦି ହେଇଛି। ଆଉ 20ରୁ 22 ଗ୍ରାମ ହେଇଛି ମାଛ ଗୁଡ଼ା। ଚିଙ୍ଗଡ଼ା ମାଛ ଗୁଡ଼ା 10ରୁ 12 ଗ୍ରାମ ହେଇଛି। ଚିଙ୍ଗଡ଼ା ମାଛ 40 ଦିନ ହେଲା ଛଡ଼ା ହେଇଛି। ତ ଆପଣମାନଙ୍କୁ ଦେଖେଇ ପାରିଲିନି ଚିଙ୍ଗଡ଼ା ମାଛ କେତେ ବଡ଼ ହେଇଛି। ଆଉ ଥରେ ବେଳକୁ ଜାଲ ପକାଇଲେ ଭଲସେ ଦେଖେଇବି ଚିଙ୍ଗଡ଼ା ମାଛ କେତେ ବଡ଼ ହେଇଛି। ଏବେ ଭାଇ ପୁଣି ଡବଲ ମାଛ ଦେଖିବା ପାଇଁ ଆସିଲା, ତ ହାତରେ ସେ ଉଠଉଛି। ବଟ୍ ଏତେ ଲାଳୁଆ ହେଇଛି ମାଛ ଗୁଡ଼ା, ଆପଣ କହିପାରିବେନି, ମାନେ ଯାହା ମାଛ ହାତ ଜମାରୁ ଆସୁନି। ତ ଗୋଟେ ମାଛ ପଡ଼ିଯାଇଥିଲା, ଭାଇ ସେ ପାଖରୁ ଉଠିକି ପୁଣି ଫୋପାଡ଼ି ଦେଲା। ପୁଣି ଯାଇକି ସେ ଦେଖୁଛି ମାଛ ସବୁ। ଭଲସେ ଉଠା ଭାଇ, ଭଲସେ। ସେ ଭଲସେ ଉଠେଇଲେ। ଦେଖି ନିଅନ୍ତୁ କେତେ ବଡ଼ ବଡ଼ ହେଇଛି। ନହେଲେ ଆପଣ ବିଶ୍ୱାସ କରିବେନି, କହିବେ ଏତେ ବଡ଼, ଏତେ 55 ଦିନ କ'ଣ ଏତେ ବଡ଼ ହୁଏ? ଆରେ ପତଳା ଅଛି, 15,000 ଅଛି ଆଉ ଚିଙ୍ଗଡ଼ା ଅଛି 15,000, 30,000 ମାଛ, ସେଇଥିପାଇଁ ଏତେ ବଡ଼ ହେଇଛି। ଭାଇ, ଆଉ ଥରେ ଉଠାନା ଭଲସେ। ଦେଖନ୍ତୁ, ଗୋଟେ ଛୋଟଟା ସେ ପାଖରେ ଦେଖିପାରୁଛନ୍ତି, ସେଇଟା ହେଲା ଚିଙ୍ଗଡ଼ା ମାଛ। ଏବେ ଆମର ଜାଲ ପକେଇବା ସରିଗଲା, ମାଛ ଧରିବା ବି ସରିଗଲା। ବୁଧଦା ଜାଲ ଗୁଛି ଦଉଛନ୍ତି ଆଉ ଭାଇ ତ ମାଛ ଛାଡ଼ିବାରେ ବ୍ୟସ୍ତ। ଏତିକି ମାଛ ଅଛି। ବର୍ଷା ପାଗରେ ମାଛ ଧରିବା, ଉଫ୍, କି ଇଣ୍ଟରେଷ୍ଟ, କହି ହବନି ସେ କଥା। ଚାଲନ୍ତୁ, ଆଜି ଗୋଡ଼ ଖସାଡ଼ିଗଲା, କ'ଣ କରିବା, କିଛି କରିବାର ନାହିଁ, ବର୍ଷା ହେଉଛି। ବୁଧଦା କହୁଛି କାଦୁ ହେଇଗଲାଣି, ସିଏ ଆଉ କାମ କରିପାରୁନାହାନ୍ତି। କହିଲା ମୋ ବୟସ ହେଇଗଲାଣି ତ ଆଉ କ'ଣ କରିବା ନା। ବୁଧଦା, ବୟସ ହେଇଗଲାଣି ତମର ନା?
ବୟସ ହେଇଗଲାଣି, ଆଉ କାଦୁଅ ଚାଲି ହଉନାହିଁ।
ଆଉ କାଦୁଅରେ ଚାଲି ପାରୁନାହାନ୍ତି। ସେ କହିଲେ ମୁଁ ଆଉ କାମ କରିପାରିବିନି, କିନ୍ତୁ ବାହା ଆଉ ଗୋଟେ ହେଇପାରିବେ, କିଛି ଟେନସନ୍ ନାହିଁ। ତାଙ୍କର ଏତିକ ଇଚ୍ଛା, କହୁଛି ଦ୍ୱିତୀୟ ଥର ହେବେ ଆଉ। ହଉ, ତାଙ୍କ ପାଇଁ ଗୋଟେ ଝିଅ ଦେଖିଦେବେ, ଝିଅ ନୁହେଁ ବୋହୂ ଦେଖିଦେବେ, ଯିଏ ପାରିବେ ଆସିକି। ଆଉ ଆଜିର ବ୍ଲଗ୍ ଏଇଠି ରଖୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।